Zombie apocalypse. Zombie apocalypse.
Hello ଦର୍ଶକ ବନ୍ଧୁ, welcome to my YouTube channel Chand Sir SBP। ଆଜି ଆମେ ଏକ ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିବା। ସରକାର ନୂଆ ପରୀକ୍ଷା ନୀତି ବିଷୟରେ ନୋଟିଫିକେସନ୍ କରିଛନ୍ତି। ନୂତନ ମ୍ୟାଟ୍ରିକ୍ ପରୀକ୍ଷା ପଦ୍ଧତି 2022। ଏହି ପରୀକ୍ଷା ପଦ୍ଧତିରେ କ'ଣ ସବୁ ଅଛି ଏବଂ କିଭଳି ଭାବରେ ପରୀକ୍ଷା କରାଯିବ, ଛାତ୍ରମାନଙ୍କ ପାଇଁ କ'ଣ ରହିବ, କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ାକ ଅଛି, ସବୁ ଆମେ ଆଲୋଚନା କରିବା। ଚାଲନ୍ତୁ ଆଲୋଚନା କରିବା ନୂତନ ପରୀକ୍ଷା ପଦ୍ଧତି 2022। ପ୍ରଥମେ ଆମେ ଜାଣିବା academic session for 2021-22, ଆମର ଶିକ୍ଷାବର୍ଷ କ'ଣ ରହିବ। ଆଗାମୀ 2022 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆମର ଶିକ୍ଷାବର୍ଷ ଆରମ୍ଭ ହେବ ଜୁଲାଇ 2021ରୁ ଏପ୍ରିଲ 2022 ପର୍ଯ୍ୟନ୍ତ। ଏଇଟା ରହିବ ଆମର ଶିକ୍ଷାବର୍ଷ। ପରିବର୍ତ୍ତନ କରାଯାଇ ପୂର୍ବରୁ ଆମେ ଏପ୍ରିଲ ଫାଷ୍ଟରୁ ଆମର ଆରମ୍ଭ ହେଉଥିଲା ଶିକ୍ଷାବର୍ଷ। ଏଇ ପେଣ୍ଡାମିକ୍ ସିଚୁଏସନ୍ରେ ଏଇଟାକୁ ଆରମ୍ଭ କରାଯାଇଛି ଜୁଲାଇ 21ରୁ ଏପ୍ରିଲ 2022 ପର୍ଯ୍ୟନ୍ତ। ଏଇଟାକୁ ପୁଣି ବିଭକ୍ତ କରାଯାଇଛି ଦୁଇ ଭାଗରେ। ଆମର ଏକାଡେମିକ୍ ସେସନ୍ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗରେ ରହିଲା କ'ଣ, କେତେରୁ କେତେ ସେଇଟା ଜାଣିବା। ଜୁଲାଇ 2021ରୁ ନଭେମ୍ବର 2021 ପର୍ଯ୍ୟନ୍ତ ପ୍ରଥମ ଭାଗ, ପ୍ରଥମ ଟର୍ମ, ଫାଷ୍ଟ ଟର୍ମ। ଏବଂ ସେକେଣ୍ଡ ଟର୍ମଟା ହେଲା ଡିସେମ୍ବର 2021ରୁ ଏପ୍ରିଲ 2022। ଏଇଟା ହେଉଛି ଆମର ସେକେଣ୍ଡ ଟର୍ମ, ଫାଷ୍ଟ ଟର୍ମ ଏବଂ ସେକେଣ୍ଡ ଟର୍ମ। ଏବେ ଦେଖିବା ଆମର ଏକ୍ଜାମିନେସନ୍ ଫାଷ୍ଟ ଟର୍ମ ଏବଂ ସେକେଣ୍ଡ ଟର୍ମ କ'ଣ କ'ଣ ରହୁଛି। ଆମେ ଦେଖିବା ଏକ୍ଜାମ୍ ପ୍ରଥମ ଦୁଇଟା ଆମେ ବିଭକ୍ତ କଲେ, first term, second term. First ଟର୍ମରେ ରହିଲା FA 1, FA 2 ଏବଂ SA 1। Second ଟର୍ମରେ ରହିଲା FA 3, FA 4, SA 2। ଏଇମିତି ଆମ ଛଅଟା ପରୀକ୍ଷାକୁ ଦୁଇଟା ଗ୍ରୁପରେ ବିଭକ୍ତ କଲେ। ପ୍ରଥମ ଗ୍ରୁପରେ ଯେଉଁଟା ରହିଲା FA 1, 20 ମାର୍କସର ପରୀକ୍ଷା ହେବ ଏବଂ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ଏଇଟା ନିଶ୍ଚିତ ଭାବରେ ଏଇ ସରିବ, ସେକେଣ୍ଡ ୱିକ୍ରେ ସରିବ। FA 2ଟା 20 ମାର୍କର ପରୀକ୍ଷା ହେବ ଏବଂ ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଏଇଟା ସରିବ। ଏଇ ଦୁଇଟା ସରିଲା ପରେ ଏଇଟା 20 20 ମାର୍କର ପରୀକ୍ଷା। ତାପରେ ଆମର SA 1 50 ମାର୍କର ପରୀକ୍ଷା ହେବ ଏବଂ ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଏଇଟା ହେବ। ତାପରେ ଏଇଟା ସରିଲା ପରେ ଆମର ପୁଣି FA 3 ହେବ, 20 ମାର୍କର ପରୀକ୍ଷା, ଯାହାକି ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ ସରିବ। ଏବଂ ତା ପରବର୍ତ୍ତୀ FA 4 20 mark ପରୀକ୍ଷା, ସେଇଟା ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ସରିବ। ଏଇଟା ସରିଲା ପରେ ତ ଆମର SA 2, ଯାହାକି 80 ମାର୍କସର ପରୀକ୍ଷା, ଲାଷ୍ଟ ୱିକ୍ ଅଫ୍ ଏପ୍ରିଲରେ ହେବ। ଏବଂ ଏଇ ବିଷୟରେ ମୁଁ ଜଷ୍ଟ ସମ୍ୟକ ସୂଚନା ଦେଲି, ପରବର୍ତ୍ତୀ ସମୟରେ ଆମେ ଏହା ଉପରେ ଡିଟେଲ୍ ଆଲୋଚନା କରିବା। ଫାଷ୍ଟ ଟର୍ମ ଏକ୍ଜାମ୍, ଏଇ ଫାଷ୍ଟ ଟର୍ମ ଏକ୍ଜାମ୍କୁ ଆମେ ତିନୋଟି ଏକ୍ଜାମ୍ରେ ବିଭକ୍ତ କରିଛୁ। ପ୍ରଥମରେ ରହିଲା FA 1 ଏବଂ ଏଇଟା 20 ମାର୍କର ପରୀକ୍ଷା। ତାପରେ ଦ୍ୱିତୀୟରେ ହେବ FA 2, ଏଇଟା ମଧ୍ୟ 20 ମାର୍କର ପରୀକ୍ଷା। ଏବଂ ଉଭୟ ଯେଉଁ ରହିଲା କୋର୍ସ, ଏଇ ଉଭୟ କୋର୍ସରୁ କ୍ୱେଶ୍ଚେନ୍ ଆସିବ ଏବଂ ହେଇଯିବ SA 1 50 ମାର୍କର ପରୀକ୍ଷା ଏବଂ ଏଇଟା 50% କୋର୍ସ କଭର କରିବ। ବର୍ତ୍ତମାନ ଆମେ details of SA 1 examination, ଆମେ SA 1 ଏକ୍ଜାମ୍ରେ କ'ଣ କ'ଣ ରହିବ, କେତେ ମାର୍କ ରହିବ, କିପରି ଏକ୍ଜାମ୍ ହେବ, ୟା ବିଷୟରେ ବର୍ତ୍ତମାନ ଡିଟେଲ୍ ଆଲୋଚନା କରିବା। ପ୍ରଥମରେ ଦେଖିବା ଆମେ SA 1 will be conducted during last week of November. November ମାସର ଶେଷ ସପ୍ତାହରେ ଏହି ପରୀକ୍ଷା ହେବ। ଦ୍ୱିତୀୟରେ, pattern of exam will be MCQ of 50 marks and OMR sheet in 1 hour. ଦେଖିବା, ଏଇଟା MCQ ପ୍ୟାଟର୍ନରେ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଏବଂ 50 ମାର୍କ ରହିବ।
ଏବଂ OMR ସିଟ୍ରେ ପିଲାମାନେ ପରୀକ୍ଷା ଦେବେ। ତୃତୀୟରେ କ'ଣ? Evaluation will be done by board through computer. ଏଇଟା ଶିକ୍ଷକମାନେ ଖାତା ଶୋଧିବେ ନାହିଁ, ଏଇଟା କମ୍ପ୍ୟୁଟରରେ ଖାତା କରେକ୍ସନ୍ ହେବ। ଏଇଟା ରହିଲା ମୁଖ୍ୟ ଜିନିଷ ଏଇ ପରୀକ୍ଷାର ଏବଂ ଏଇଟା 50% କୋର୍ସ କଭର କରିବ ଏଇ ପରୀକ୍ଷାଟା, SA 1 ପରୀକ୍ଷାରେ। ତାପରେ ଯିବା ପରବର୍ତ୍ତୀ। ପରବର୍ତ୍ତୀରେ ଆମର ରହିଲା second term examination. Second term examination ଯେମିତି ଫାର୍ଷ୍ଟ ଟର୍ମରେ ଥିଲା ଦୁଇଟା FA examination, ଏଇଥିରେ ମଧ୍ୟ ଦୁଇଟା FA ରହିଲା, FA 3, FA 4, ଉଭୟ ହେଇଯିବ 20 20 ମାର୍କସର ପରୀକ୍ଷା। ତାପରେ ରହିଲା SA 2। SA 2 ପୁଣି ଏଇଟା ବୋର୍ଡ଼ ପରୀକ୍ଷା ଏବଂ ଏହାର ମାର୍କ ରହିବ 80 ମାର୍କ। ଏହାର ଡିଟେଲଟା ଆମେ ପରବର୍ତ୍ତୀ ସ୍ଲାଇଡ଼ରେ ଜାଣିବା। ପରବର୍ତ୍ତୀ ସ୍ଲାଇଡ଼ରେ କ'ଣ ଅଛି? SA 2 will be conducted during last week of April 2022। ଯାହାକି ଆମେ ଜାଣିଛୁ, ଏପ୍ରିଲ ମାସରେ ଆମର ଶିକ୍ଷାବର୍ଷ ସରୁଛି, ଏହାର ଶେଷ ସପ୍ତାହରେ ଏଇ SA 2 ପରୀକ୍ଷାଟି କରାଯିବ। ତାପରେ ଏଇଟା ହେବ MCQ 50 marks ଏବଂ ଯାହା 30 ମାର୍କର ଆମେ ଏଇଠି ଦେବା ସବଜେକ୍ଟିଭ। ସବଜେକ୍ଟିଭ ରହିବ 30 ମାର୍କ, MCQ ରହିବ 50 ମାର୍କ ଏବଂ ଏଇଟା ସମ୍ପୂର୍ଣ୍ଣ ସିଲାବସ୍କୁ କଭର କରିବ, ପୁରା ବହିକୁ କଭର କରିବ। Evaluation will be done by the board. Board ମାଧ୍ୟମରେ ଖାତା ସୁଧା ବା ଖାତା କରେକ୍ସନ୍ କାର୍ଯ୍ୟକ୍ରମ ହେବ। ବୁଝିପାରିଲେ ଏଇଟା? ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ହିସାବରେ ସାହିତ୍ୟ ବିଷୟକୁ ନେବା ଏବଂ ସାହିତ୍ୟ ବିଷୟରେ କିପରି ଆମର ଟର୍ମ 1, ଟର୍ମ 2 ଏକ୍ଜାମ୍ ହେବ, ସେ ବିଷୟରେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମରେ ଦେଖିବା ସାହିତ୍ୟର ଟର୍ମ 1। ଟର୍ମ 1 ଏକ୍ଜାମ୍ରେ ପ୍ରଥମେ ଆସିବ FA 1, FA 1 exam। ତାପରେ FA 1ର ସାଇଡ଼୍ରେ ଯେଉଁ ଅଛି ବିଷୟ ଦେଖିବା, ଯାହା ସିଲେକ୍ଟ କରାଗଲା ସେତେ ବିଷୟ FA 1ରେ ଆସୁଛି। ତାପରେ ଦେଖିବା FA 2। FA 2 ବିଷୟରେ ଆମ ସାଇଡ଼୍ରେ ଥିବା ବିଷୟ ଦେଖିବା, ସେତେ ବିଷୟ ଆସୁଛି ଏବଂ ଯାହାକି ଆମ ପାଠ୍ୟ ଖସଡ଼ା ବା ସିଲାବସ୍ର 50% କୋର୍ସ ଅଛି ଅଟେ। ଏବଂ ଏଇ ଦୁଇଟାର ସମୟ ତ ଆଗରୁ କହିଦେଇଛି କେଉଁ ସମୟରେ ପରୀକ୍ଷା ହେବ। ଏବେ ଆମେ ଦେଖିବା ଆମର SA 1, ଯାହାକି ସମେଟିଭ୍ ଆସେସମେଣ୍ଟ 1। ଏଇଟା ଆମର ଏଇ 50% କୋର୍ସ ଉପରେ କଭର କରିବ, 50% କୋର୍ସକୁ ଏଇଟା କଭର କରିବ ଏବଂ ଏଇଟା ବୋର୍ଡ଼ ଦ୍ୱାରା ପରୀକ୍ଷାଟା କରାଯିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଟର୍ମ ସେକେଣ୍ଡ, ଟର୍ମ 2। ଟର୍ମ 2ରେ ଆମର ରହିଛି FA 3। FA 3ର ଆମେ ସିଲାବସ୍ ଦେଖିବା, ସିଲାବସ୍ ଦେଇ ଦିଆଯାଇଛି। ତାପରେ ଅଛି FA 4। FA 4ର ସିଲାବସ୍ ବି ବାମ ପଟରେ ଦିଆଯାଇଛି। ଏଇ ଦୁଇ ପରୀକ୍ଷା ସରିଲା ପରେ ଆମର ପରବର୍ତ୍ତୀ ପରୀକ୍ଷା ରହିବ, କ'ଣ ରହିବ? SA 2, summative assessment 2 ଏବଂ ଏଇଟା ଏପ୍ରିଲ ଶେଷ ସପ୍ତାହରେ ହେବ ବୋଲି ଯାହା ପୂର୍ବରୁ ମୁଁ କହିଥିଲି। କୋର୍ସ କେଉଁ କେଉଁଟା ଆସିବ? FA 3, FA 4ରେ ଯାହା ପଢ଼ା ହେଇଛି ତାହା ଆସିବା ସହିତ ଆମର FA 1 ଏବଂ FA 2ର ସମସ୍ତ ବିଷୟ ବି ଏଇଥିରେ କଭର କରିବ, ଏଇଟା ପଡ଼ିବ। ଏଇଟା 80 ମାର୍କର ପରୀକ୍ଷା ହେବ, 80 ମାର୍କସର ପରୀକ୍ଷା ଏଇଟା ହେବ। ବର୍ତ୍ତମାନ ପରବର୍ତ୍ତୀ ପୃଷ୍ଠାକୁ ଯିବା। ପରବର୍ତ୍ତୀ ପୃଷ୍ଠାରେ ଆମେ ଦେଖିବା ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କସ୍। ଏବେ ଆମର ଏଇଟା ନୂତନ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାକି ଆମର ନଥିଲା। ଆମର ଶିକ୍ଷକମାନେ ବିଭିନ୍ନ ପ୍ରକାର ଆସେସମେଣ୍ଟ ମାଧ୍ୟମରେ ପ୍ରତ୍ୟେକ ସବଜେକ୍ଟର ଶିକ୍ଷକ 20 ମାର୍କସ୍ ଛାତ୍ରଛାତ୍ରୀମାନଙ୍କୁ ଦେବେ। ଏଇଟା ଚାରିଟା ଭାଗରେ ବ୍ୟକ୍ତ କରାଯାଇଛି। 5 5 ମାର୍କ ଲେଖାଏଁ ପ୍ରତି ବିଭାଗ ବହନ କରୁଛି ଏବଂ ଏଇ ଚାରିଟା ବିଭାଗର 5 5 ମାର୍କ ମିଶାଇକି 20 ମାର୍କ। ଆମର ଯେଉଁ SA 2ରେ ଆମ ସବଜେକ୍ଟ ଆମର ଆମ ପିଲାମାନେ ସବୁ ପରୀକ୍ଷା ଦେଇଥିଲେ କେତେ? 80 ମାର୍କସ୍ ଏବଂ ଏଇ 20 ମାର୍କସ୍ ସେଇଥିରେ ମିଶିଗଲା ପରେ ସେଇଟା ହେଇଯାଉଛି 100 ମାର୍କସ୍। ଏବେ ଆମର 100 ମାର୍କସ୍ ସମ୍ପୂର୍ଣ୍ଣ ହେଲା ଏବଂ ଏଇ ମାର୍କ ଗୁଡ଼ାକ କିପରି ଦିଆଯିବ, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମର ପ୍ରଥମରେ ଅଛି କ'ଣ? ପିରିୟଡ଼ିକ୍ ଟେଷ୍ଟ 5 ମାର୍କସ୍। ତାପରେ ଆମର ଦ୍ୱିତୀୟରେ ଅଛି ମଲ୍ଟିପୁଲ୍ ଆସେସମେଣ୍ଟ, ଏଇଟା ମଧ୍ୟ 5 ମାର୍କସ୍। ତାପରେ ଅଛି portfolio 5 marks, subject enrichment activity, ଏଇଟା ମଧ୍ୟ 5 ମାର୍କସ୍।
ଏଇଟା ହେଉଛି ଆମର ଚାରି ପ୍ରକାରର ଆମେ କିପରି ମାର୍କ ଡିଷ୍ଟ୍ରିବ୍ୟୁଟ୍ କରିବା। ପରବର୍ତ୍ତୀ ଯିବା ପିରିୟଡ଼ିକ୍ ଆସେସମେଣ୍ଟ, ଯେନ୍ଟା ପିରିୟଡ଼ିକ୍ ଟେଷ୍ଟ ରହିଛି ଆମର ରହିଛି। ପିରିୟଡ଼ିକ୍ ଟେଷ୍ଟରେ ଆମର କ'ଣ ଅଛି? ଏଇଟା periodic test will be conducted in each subject and total marks of the subjects to be converted out of 5 marks. ଏଇଟା ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପିରିୟଡ଼ିକ୍ ଟେଷ୍ଟ ନିଶ୍ଚିତ ଭାବରେ ସବୁ ସବଜେକ୍ଟରେ କରାହେବ ଏବଂ ଆମେ ଯେତେ ମାର୍କର ବି ପରୀକ୍ଷା କରିଥିଲେ ତାକୁ 5 ମାର୍କ ବୋଲିକି ଆମେ ଧରିବା। ସେଥିରୁ 5 ମାର୍କ ଆମେ ଟୋଟାଲ୍ ମାର୍କ 5 ମାର୍କ ଧରିକି ସେଇ ହିସାବରେ ଆମେ ମାର୍କିଂ ଆମେ କରିବା। ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଚାରିଟା ଏକ୍ଜାମ୍ କରାଯାଇଛି ଆମର ଏବଂ ପ୍ରତ୍ୟେକ ଏକ୍ଜାମ୍ର ମାର୍କ ହେଉଛି 20 ମାର୍କ, ଯେଉଁଟାକୁ ଆମେ 20 ମାର୍କ ଲେଖାଏଁ କରି 80 ମାର୍କର ପରୀକ୍ଷା କରିଛୁ। ଏବଂ ଜଣେ ପିଲା ଯଦି, ଜଣେ ଛାତ୍ର କି ଛାତ୍ରୀ 40 ମାର୍କ ଆଣିଛନ୍ତି, ସେଇଟା 50% ହେଲା। 80ର 50% 40। ଏବଂ ସେଇ ହିସାବରେ ଆମେ ତାକୁ 5 ମାର୍କର 50% କାଲକୁଲେସନ୍ କରିବା, ଯାହାକି 2.5 ମାର୍କ ହେବ ଏବଂ ଆମେ ସେଇ ହିସାବରେ ମାର୍କିଂ କରିବା। ଏଇଟା ଗୋଟେ ଉଦାହରଣ ଦିଆଗଲା। ଏହି ହିସାବରେ ସବୁ ଯେଉଁ ଆମର ଚାରୋଟି ବିଷୟ ରହିଲା, ସବୁଥିରେ ଏଇଭଳିଆ ମାର୍କିଂ ହେବ। ଯିବା ପରବର୍ତ୍ତୀ। ପରବର୍ତ୍ତୀ ଦେଖିବା କ'ଣ ଅଛି। ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କସ୍। ଏଇଟା ମଧ୍ୟ ଠିକ୍ ସେହିପରି। Apart from the periodic test, the school officials will conduct assessment in other modes depending on the subject. Multiple assessment including oral test, group individual assessment, maps, graphics, activities, assignment, etc. ଆମେ ଏଇଥିରେ କ'ଣ ପିରିୟଡ଼ିକ୍ ଟେଷ୍ଟ ବାହାରେ ସ୍କୁଲରେ ଯେଉଁ ବିଭିନ୍ନ ପ୍ରକାର ଅନ୍ୟ ପ୍ରକାର କାର୍ଯ୍ୟକ୍ରମ କରିଥିବା, ଯାହାକି ସବୁଗୁଡ଼ାକ ମଲ୍ଟିପୁଲ୍ ଟେଷ୍ଟରେ ଆସିବ। ସେଥିରେ ଓରାଲ୍ ଟେଷ୍ଟ, ପିଲାଙ୍କ ମୌଖିକ ଯଦି କିଛି କରିଥିବା, ଗ୍ରୁପ୍ ଇଣ୍ଡିଭିଜୁଆଲ୍ ଆସେସମେଣ୍ଟ ଯଦି କିଛି କରିଥିବା, ମ୍ୟାପ୍, ଗ୍ରାଫିକ୍ସ ଏଇଭଳିଆ କିଛି ଆସାଇନମେଣ୍ଟ ଛୁଆକୁ ଦିଆଯାଇଥିବ, ପିଲାମାନଙ୍କୁ ଦିଆଯାଇଥିବ, ତାଙ୍କଠାରୁ ଆମେ ଅସୁଲ କରିଥିବା, ତାର ଆମେ ହିସାବ କରିକିରି ତାଙ୍କର 5 ମାର୍କରୁ କେତେ ମାର୍କ ଦିଆଯାଇପାରିବ, ସେଇ ହିସାବରେ ଆମେ ମାର୍କିଂ କରିବା। ଏବେ ପରବର୍ତ୍ତୀ ଯିବା, ପୋର୍ଟଫୋଲିଓ 5 ମାର୍କସ୍। ଏଇଟା କ'ଣ? Portfolio is nothing but the work done by the student, like drawing, poems, collection of different materials, self made objects, story writing, problem solving, etcetera. ଆମେ ପିଲାର ଅନ୍ତର୍ନିହିତ ଗୁଣ ଭିତରେ ଆମେ ଦେଖିବା ତାର ଯେଉଁ ଡ୍ରଇଂ, ପଏମ୍, ବିଭିନ୍ନ ତାର କଲେକ୍ସନ୍ ଯାହା ସେ କରିଛି, ତାପରେ ସେଲ୍ଫ ମେଡ଼୍ ଅବଜେକ୍ଟ, ନିଜେ ତିଆରି କରିଥିବା ବିଭିନ୍ନ ଜିନିଷ, ଷ୍ଟୋରି ରାଇଟିଂ ଏବଂ ତାର ପ୍ରୋବ୍ଲେମ୍ ସଲଭିଂ କାପାସିଟି, ଏଇଟା ସବୁ ତାର ପୋର୍ଟଫୋଲିଓ ଲିଷ୍ଟରେ ଆସିବ ଏବଂ ଏଇ ବିଷୟ ଗୁଡ଼ିକ ଅନୁଧ୍ୟାନ କରି ଆମେ ତାକୁ ମାର୍କ ଦେଇପାରିବା। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଦେଖିବା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ଆମେ ୟାକୁ ବିଭିନ୍ନ practical object ଓ ପ୍ରୋଜେକ୍ଟ ୱାର୍କ, ଲାଙ୍ଗୁଏଜ୍ ସ୍କିଲ୍, ଏହିପରି ଭାବରେ ତାକୁ ବିଭିନ୍ନ ବିଷୟ ପାଇଁ ଭିନ୍ନ ଭିନ୍ନ ଭାବରେ ଆମେ ନେଇପାରିବା। ଲାଙ୍ଗୁଏଜ୍ ବିଷୟରେ ଯଦି ଆମେ ଦେଖିବା, the listening, writing, speaking skills and vocabulary, ୟା ମାଧ୍ୟମରେ ଯେତେବେଳେ ଆମେ ମାର୍କିଂ କରିବା, ୟା ଉପରେ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟରେ ଯେତେବେଳେ ରହିବ ମ୍ୟାଥମେଟିକ୍ସ ଏବଂ ସାଇନ୍ସରେ ପ୍ରିପାରେସନ୍ ଅଫ୍ ମଡ଼େଲ୍ସ, ସାଇନ୍ସ ଏବଂ ମ୍ୟାଥର ବିଭିନ୍ନ ମଡ଼େଲ୍ସ ପିଲା କେମିତି ତିଆରି କରିଛି, collection of articles of biography of great mathematician and scientist ଏବଂ organization of quiz, making of charts, poster, ଏହି ବିଷୟରେ ଆମେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଯେତେବେଳେ ଆମେ ତାଙ୍କୁ ମାର୍କ ଦେବାକୁ ଯାଉଛୁ, ଏଇ ପରଫର୍ମାନ୍ସ ଛାତ୍ରଛାତ୍ରୀମାନଙ୍କର ଦେଖାଯିବ। ତାପରେ ସୋସିଆଲ ସାଇନ୍ସ, ଯେତେବେଳେ ସୋସିଆଲ ସାଇନ୍ସ ଆମେ କିଛି କରିବାକୁ ଯାଉଛୁ, ତାକୁ ମାର୍କ ଦେବାକୁ ଯାଉଛୁ, ସେତେବେଳେ project work on preparation of maps, charts, essay, debate, quiz ଇତ୍ୟାଦି ବିଷୟକୁ ଆମେ କରାଇ ତାର ଉପରେ ଆମେ ମାର୍କିଂ କରିପାରିବା। ଯିବା ପରବର୍ତ୍ତୀ ସୋପାନକୁ। ଏଇଠାରେ ଆମେ ଦେଖିବା mode of assessment for different situation. ବିଭିନ୍ନ ସିଚୁଏସନ୍ରେ କିଭଳି ଭାବରେ ଆମର ଆସେସମେଣ୍ଟ ରହିବ। ପ୍ରଥମ ସିଚୁଏସନ୍ଟା କ'ଣ? In case both SA 1 and SA 2 examination are held. ଯଦି ଉଭୟ ଏକ୍ଜାମିନେସନ୍ ଆମର ସମ୍ପୂର୍ଣ୍ଣ ହୋଇସାରିଛି, ତାହେଲେ କିପରି ଆସେସ୍ କରାଯିବ?
In case of SA 1 could not be held and SA 2 is conducted, ଯଦି SA 1ଟା ହେଇପାରିନଥିବ ଏବଂ SA 2ଟା ହେଇଥିବ, ତାହେଲେ କିପରି ମାର୍କ ଦିଆଯିବ? ପରବର୍ତ୍ତୀ, in case of SA 1 is held and SA 2 could not be conducted, ଯଦି SA 1 ହେଇପାରିଥିବ, SA 2 ହେଇନଥିବ, ତାହେଲେ କିପରି ମାର୍କ ଦିଆଯିବ? ଏବଂ in case of both SA 1 and SA 2 are cancel, ଯଦି ଟୋଟାଲି ସମସ୍ତ ପରୀକ୍ଷା କ୍ୟାନସେଲ୍ ହେଇଯାଇଥିବ, ତାପରେ କିପରି ମାର୍କ ଦିଆଯିବ? ବର୍ତ୍ତମାନ ଯିବା ପରବର୍ତ୍ତୀ ଷ୍ଟେପ୍କୁ। ପ୍ରଥମେ ଆମର ଯେଉଁ ସିଚୁଏସନ୍ ଥିଲା, in case both SA 1 and SA 2 examination are held, ଯଦି ଉଭୟ ପରୀକ୍ଷା ହେଇଥିବ SA 1 ଆଉ SA 2, ତାହେଲେ ମାର୍କିଂ କିପରି କରାଯିବ? ଇଣ୍ଟରନାଲ୍ ଆସେସମେଣ୍ଟ 20%, ଯାହା ଶିକ୍ଷକ ଏବଂ ବିଦ୍ୟାଳୟରୁ ମିଳିଥିବ। ତାପରେ SA 1 examination, ଯାହାକି ଆମର ପ୍ରଥମ ବୋର୍ଡ଼ ପରୀକ୍ଷା ହେଇଥିଲା, ସେଇଥିରୁ 30%। ତାପରେ SA 2 examination, ଯାହାକି ଦ୍ୱିତୀୟ ବୋର୍ଡ଼ ପରୀକ୍ଷା ହେଇଛି ଏପ୍ରିଲ ମାସରେ, ସେଇଥିରୁ 50%। ଏମିତି 100% ମାର୍କ ଏୱାର୍ଡ଼ କରାଯିବ ପିଲାଙ୍କୁ। ତାପରେ ଦ୍ୱିତୀୟ ସିଚୁଏସନ୍ ଦେଖିବା। ଦ୍ୱିତୀୟ ସିଚୁଏସନ୍ରେ in case of SA 1 not be held and SA 2 is conducted, ଯଦି SA 1 ହେଇନଥିବ ଏବଂ SA 2 ପରୀକ୍ଷା ହେଇଥିବ, ତାହେଲେ କିପରି ଭାବରେ ଆମେ ମାର୍କ ଦେବା? ଆମର ତ ଇଣ୍ଟରନାଲ୍ ଆସେସମେଣ୍ଟ ସବୁବେଳେ ସମାନ ରହିବ। ଇଣ୍ଟରନାଲ୍ ଆସେସମେଣ୍ଟରେ ଆମେ 20 ମାର୍କ ସ୍କୁଲ ଶିକ୍ଷକ, ସବଜେକ୍ଟ ଶିକ୍ଷକ, ବିଷୟ ଶିକ୍ଷକମାନେ ଦେଲେ। ତାପରେ SA 1 examination ଯେହେତୁ ହେଇନାହିଁ, ତାହେଲେ ଏଇ ଜାଗାରେ କ'ଣ ହେବ? ପିଲାମାନଙ୍କୁ ଏଥର ଗୋଟେ ବ୍ୟବସ୍ଥା କରାହେଇଛି, କ୍ୱେଶ୍ଚନ୍ ଘରକୁ ନେଇ ଦିଆଯିବ। ପିଲାମାନେ ଘରେ ପରୀକ୍ଷା ଦେବେ ଏବଂ ସେଇଟା ବିଦ୍ୟାଳୟରେ ଆଣିକି ଦେବେ। ସେଇଟା ଗୋଟେ ପ୍ରୋସେସ୍। ତାପରେ ଖାତା କରେକ୍ସନ୍ ହେବ। ଖାତା କରେକ୍ସନ୍ ହେଲା ପରେ ସେଇ ବିଷୟରୁ 20% ମାର୍କ ଦିଆଯିବ। ଯେଉଁ ବିଷୟ କିମ୍ବା ଯଦି ସମସ୍ତ ବିଷୟ ବି ହେଇନଥିଲା, ତାହେଲେ ସେଇଥିରୁ 20 ମାର୍କସ୍, 20% ଆସିବ। ତାପରେ SA 2 examination, ଯାହାକି ଦ୍ୱିତୀୟ ବୋର୍ଡ଼ ପରୀକ୍ଷା ହେଇଛି, ସେଇଟାକୁ 60% ଧରାଯିବ। ଏମିତି 60, 20, 20 ହେଇକି 100% ହେଲା। ଏବେ ଦେଖିବା ତୃତୀୟ situation. In case SA 1 is held and SA 2 could not be conducted, ଏଇଟା ତାର ଠିକ୍ ସେମିତି ଗୋଟେ ସିଚୁଏସନ୍ ଗଲା ଯାହା ଆମେ ଆଲୋଚନା କରିଥିଲେ। ଇଣ୍ଟରନାଲ୍ ଆସେସମେଣ୍ଟ ବିଦ୍ୟାଳୟରୁ 20% ମାର୍କ ମିଳିଲା। ତାପରେ SA 1 examination, ଯାହାକି ବୋର୍ଡ଼ ଦ୍ୱାରା ପରିଚାଳିତ ଏକ୍ଜାମିନେସନ୍ ହେଇଛି, ସେଇଟା 50% ମାର୍କ ରହିବ ଏବଂ SA 2 examination ଯାହା ହେଇନଥିଲା, ତାହାକୁ ଛାତ୍ରଛାତ୍ରୀମାନଙ୍କୁ କ୍ୱେଶ୍ଚନ୍ ଘରକୁ ଦିଆଯାଇଥିଲା, ଘରୁ କରିକି ସେମାନେ ଆଣିକିରି ଦେଇଛନ୍ତି ଏବଂ ସେଇଟା ପୁଣି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ କରେକ୍ସନ୍ ହେଇଛି, ସେଇଥିରୁ 30% ମାର୍କ ରହିବ ଏବଂ ଏମିତି ଏଇଟା ବି 50, ଟୋଟାଲ୍ 100% ହିସାବକୁ ନିଆଯିବ। ବର୍ତ୍ତମାନ ଯିବା ପରବର୍ତ୍ତୀ ଷ୍ଟେପ୍କୁ। ଏଠାରେ ଆମେ ଦେଖିବା, in case of both SA 1 and SA 2 are cancel, ଯଦି ବୋର୍ଡ଼ ଦ୍ୱାରା ପରିଚାଳିତ ଉଭୟ ପରୀକ୍ଷା ହେଇପାରି ନାହିଁ, ଏଇ ସିଚୁଏସନରେ କ'ଣ କରାଯିବ? ଏଇ ସିଚୁଏସନରେ କ'ଣ ହେବ? In this case, last 5 year results will be analyse. Board ପାଖରେ ପୁରା କ୍ଷମତା ରହିଲା, ସେଇ ବିଦ୍ୟାଳୟର ଶେଷ 5 ବର୍ଷର ରେଜଲ୍ଟକୁ ବିଚାରକୁ ନେଇ ବୋର୍ଡ଼ ସେଇ ବିଦ୍ୟାଳୟର ରେଜଲ୍ଟ ବାହାର କରିବ। ଏଇଟା ବୋର୍ଡ଼ ଉପରେ ରହିଲା। ଏତିକିରେ ଏହି ସୂଚନାମୂଳକ ଭିଡ଼ିଓଟି ସମାପ୍ତ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ। Thanks for watching.